ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନର ଅପେକ୍ଷା ପରେ ପୁଣି ଓଲିଉଡ଼ରେ ପିଲ୍ମ କରିବେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶନୀ ଏବଂ ଏହି ଫିଲ୍ମଟିର ନାମ ହେଉଛି ନିମକି। ବହୁତ ବର୍ଷ ଧରି ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶନୀ ଓଲିଉଡ଼ର ପିଲ୍ମ କରିନାହାନ୍ତି। ପ୍ରାୟ ଗୋଟିଏ ବର୍ଷ ପରେ ପୁଣି ଓଲିଉଡ଼ରେ ବର୍ଷା ପ୍ରିୟଦର୍ଶନୀ ଏବଂ ଏଇ ଯେଉଁ ଫିଲ୍ମଟି ହେଉଛି, ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ମଣି ଏବଂ ଏହି ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ପ୍ରେମାନନ୍ଦ, ମ୍ୟୁଜିକ୍ ସାଇଣ୍ଟିଷ୍ଟ। ଏହି ଫିଲ୍ମଟି ଚଳିତ ବର୍ଷ ଦୁର୍ଗା ପୂଜାରେ ଶୁଭ ମୁକ୍ତି ଲାଭ କରିବ ଏବଂ ଏହି ଫିଲ୍ମର ସୁଟିଂ କାର୍ଯ୍ୟ ଏବଂ ଶୁଭ ମୁହୂର୍ତ୍ତ ଅପେକ୍ଷାରେ ରହିଛି। ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ସରିଲା ପରେ ସୁଟିଂ କାର୍ଯ୍ୟ ଆରମ୍ଭ ହେବ ବୋଲି ଡିରେକ୍ଟର ନିଜେ କହିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thanks for watching.